ବୌଦ୍ଧ ଜିଲ୍ଲାର ନାଏକପଡା ଗୁମ୍ଫା ସହିତ ମହାପ୍ରଭୁଙ୍କର ରହିଛି ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କ ପାତାଳୀକୁ ନେଇ ଏହି ଐତିହାସିକ ଗୁମ୍ଫାଟି ଯେତିକି ପ୍ରସିଦ୍ଧ, ସେତିକି ଏହାର ପ୍ରାକୃତିକ ମନୋଲୋଭା ଶାନ୍ତ ପରିବେଶ ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆକର୍ଷଣୀୟ। ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା ନାଏକପଡା ଗୁମ୍ଫାର ରହସ୍ୟ ଯେତିକି ରୋଚକ, ତାଠାରୁ ଅଧିକ ସମସ୍ୟା ଘେରରେ ରହିଛି ଏହି ସ୍ଥାନଟି। ଫଳରେ ଦିନକୁ ଦିନ କମିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ବୌଦ୍ଧ ଜିଲ୍ଲାର ବାମଣ୍ଡା ପଞ୍ଚାୟତରେ ରହିଛି ନାଏକପଡା ଗୁମ୍ଫା। ବିଧର୍ମୀମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଏଠାରେ ପାତାଳି କରାଯାଇଥିଲା। ସେଥିପାଇଁ ନାଏକପଡା ଗୁମ୍ଫାର ରହିଛି ଅନେକ ଐତିହ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ଋଷି ମୁନିମାନେ ଏଠାରେ ଜପତପ କରି ସାଧନା କରୁଥିଲେ। ତେଣୁ ଏହି ପାହାଡ଼କୁ ଋଷି ଶୃଙ୍ଗ ପାହାଡ଼ ମଧ୍ୟ କୁହାଯାଏ। ଏହି ବିରାଟକାୟ ପାହାଡ଼ରେ ମହାଦେବ, ଗଣେଶ, ଯୋଗମାୟା, ରାମାଭିଷେକ, ରାଧାକୃଷ୍ଣ ଏବଂ ଋଷି ଶୃଙ୍ଗଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଏଠାରେ ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରାଯାଏ। ଏହା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ଭଳି 12 ମାସରେ 13 ପର୍ବ ନୀତି ନିୟମ ଅନୁଯାୟୀ ଏଠାରେ ପାଳନ କରାଯାଉଥିବା କହିଛନ୍ତି ନାଏକପଡା ଗୁମ୍ଫାର ମଠାଧୀଶ।
କିମ୍ବଦନ୍ତୀ ଅନୁସାରେ ପରମ୍ପରା ହିସାବରେ ଏଇଠି ଜଗନ୍ନାଥଙ୍କର ରଥଯାତ୍ରା, ବାହୁଡ଼ା ଯାତ୍ରା, 12 ମାସରେ 13 ପର୍ବ, ପ୍ରତି ସଂକ୍ରାନ୍ତି ନାମ, ମକର ସଂକ୍ରାନ୍ତି ମକର ମେଳା, ସବୁ ଏମିତି ପର୍ବପର୍ବାଣୀ ଗୁଡ଼ାକ ସବୁ ପାଳିତ ହେଉଛି।
ପାହାଡ଼ ତଳେ ରହିଥିବା 7ଟି ଗୁମ୍ଫା ଭିତରେ ମହାପ୍ରଭୁଙ୍କୁ ପାତାଳି କରାଯାଇଥିବା ସହିତ ଗୁମ୍ଫାର ଅନେକ ରହସ୍ୟ ରହିଛି। ଆଜି ବି ସେହି ଗୁମ୍ଫା ଭିତରକୁ କେହି ଯାଇପାରୁନଥିବା ବେଳେ ଗୁମ୍ଫା ବାହାରେ ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ପଛରେ ପଛରେ ଚାରିଟା ବାଟ ହେଇଛି, ଖୋଲା ଟିକର ଆକାରରୁ ଗୋଟେ ପଥର ଛାତ ପଡ଼ିଛି। ସେଟା ବାବାଙ୍କର ତିଆରି, ଆମ କେହି ମଣିଷ ତିଆରି ନୁହେଁ ସେଟା। ଦୁଇ ବଖରା ଯାଇ କି ତିନି ବଖରା ଯାଇପାରିବ। ଆଉ ସେ ଭିତରେ ଟର୍ଚ୍ଚ ପକାଇବ ବୋଲେ ଅନ୍ଧାରଟା ଦିଶୁନି, ଟର୍ଚ୍ଚ ପକାଇବ ବୋଲେ ଖୋଲା ଟିକର ଆକାରରୁ ସେନେ ଜାଗା ଦିଶୁଛି। ଆର୍ ଗୋଟେ ବନ୍ଧ ଅଛି, ପଦ୍ମ ଫୁଲ ଫୁଟୁଛି, ଏମିତି ଆକାର ଲାଇଟ୍ ଯାହା ଦିଶୁଛି। ବେଶୀ ତ ସାତ ବଖରା ଯାଇ ନାଇଁ ପାର।
ଅନେକ କିଛି ସୁବିଧା ନାହିଁ। ପର୍ଯ୍ୟଟକମାନେ ଆସିଲେ ଏନେ ଟିକେ ଜାଗାଟା ଏତେ ସୁବିଧା ନାହିଁ ବୋଲିକିରି ରହନ୍ତି ନାହିଁ କି କିଛି ଟିକେ ସୁଖ ଭୋଗ କରନ୍ତି ନାହିଁ। କିଛି ବ୍ୟବସ୍ଥା ନାହିଁ, ଘର ତ ନାହିଁ, ଲାଇଟ୍ ଆଉ କାଣା ହେବା। ବାର ବାର ଆମେ ପ୍ରଶାସନକୁ ବି ଜଣାଉଛୁ, ଯିଏ କଲେକ୍ଟର ମହୋଦୟ ଆସୁଛନ୍ତି ତାଙ୍କୁ ଯାଇକିରି ବି ବାର ବାର ଲିଖିତ ହିସାବରେ ଜଣାଉଛୁ, ହେଲେ କିଛି ତ ପଦକ୍ଷେପ ନେଉନାହିଁ।
ନାଏକପଡା ଗୁମ୍ଫା ତାର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟର ପରିବେଶ ପାଇଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। ଏଠାରେ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ପାହାଡ଼ରେ ବହୁ ଗୁମ୍ଫା ରହିଛି। ପାହାଡ଼ ଉପରକୁ ଯିବା ପାଇଁ ପାହାଚ ନିର୍ମାଣ ହୋଇଥିଲେ ବି ସମସ୍ତ ଦେବାଦେବୀ ଖୋଲା ଆକାଶ ତଳେ ରହିଛନ୍ତି। ପାହାଡ଼ ଉପରେ ଆଲୋକୀକରଣ, ପର୍ଯ୍ୟଟକଙ୍କ ପାଇଁ ରହଣି ବ୍ୟବସ୍ଥା, ଆଶ୍ରୟସ୍ଥଳୀ, ପାନୀୟ ଜଳ ବ୍ୟବସ୍ଥା ଭଳି କୌଣସି ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଉଥିବା ଦେଖିବାକୁ ମିଳିଛି। 57 ନମ୍ବର ଜାତୀୟ ରାଜପଥର ବାମଣ୍ଡା ଛକରୁ ମାତ୍ର 4 କିଲୋମିଟର ଦୂରରେ ରହିଥିବା ଏହି ମନୋରମ ସ୍ଥାନର ବିକାଶ କଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ। ତେଣୁ ତୁରନ୍ତ ଏହି ସ୍ଥାନ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ କର୍ମକର୍ତ୍ତା ଦାବି କରିଛନ୍ତି। ଅନ୍ୟପଟେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯୋଜନା ହୋଇଥିବା କହିଛନ୍ତି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ।
ଭାଲୁ, ମାଙ୍କଡ଼ ଓ ଅନ୍ୟାନ୍ୟ ସରୀସୃପ ଜାତି ଯେତେ ସମସ୍ତେ ପ୍ରାଣ ପାଆନ୍ତି। ଯେହେତୁ ପାତାଳୀ ଶ୍ରୀକ୍ଷେତ୍ର ହେଉଛି ଆମର ପୁରାତନ ଶ୍ରୀକ୍ଷେତ୍ର, ପ୍ରାକୃତିକ ସୌନ୍ଦର୍ଯ୍ୟ ଗଛରେ ପରିପୂର୍ଣ୍ଣ, ଆଉ ମନୁଷ୍ୟ ତିଆରିର କିଛି ଅବଦାନ ମିଳନ୍ତା, ତାହେଲେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟଟି ବଢ଼ନ୍ତା।
ତାର ପ୍ରଚାର ପ୍ରସାର ହେବ ଏବଂ ଆମର ଜିଲ୍ଲାର କେମିତି ପର୍ଯ୍ୟଟକ ଆସିଲେ ଜିଲ୍ଲାର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ସମସ୍ତଙ୍କର ଏଇଟା ପରିବାର କେମିତି ଚଳିବେ ଆଉ ଜିଲ୍ଲାର କେମିତି ଉନ୍ନତି ହେବ। ତେଣୁ ସଂସ୍କୃତି ବିଭାଗ ଦ୍ୱାରା ଟୁରିଜିମ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଇକି ଏଇ ଦୁଇଟା ଆମେ ପ୍ରଥମ ଫେଜ୍ରେ ନେଇଛୁ। ନିଶ୍ଚିତ ଭାବରେ ଆମେ ଆଉ ପାତାଳୀ ଶ୍ରୀକ୍ଷେତ୍ର ନାଏକପଡ଼ା ଏଟାର ଆମେ ଇକୋ ଟୁରିଜିମ୍ କରିବୁ ବୋଲିକି ଆଶା କରୁଛୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ଗ୍ରାମ ପଞ୍ଚାୟତର ନାଇକପଡ଼ାଠାରେ ଥିବା ଜିଲ୍ଲାର ଜଣାଶୁଣା ପର୍ଯ୍ୟଟନସ୍ଥଳୀ ପାତାଳୀ ଶ୍ରୀକ୍ଷେତ୍ର ନାଇକପଡ଼ା ଗୁମ୍ଫା ଏବେ ଅବହେଳିତ। ଏହାର ପୁନରୁଦ୍ଧାର କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଏ ଦିଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କାରଣ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଅଞ୍ଚଳର ବିକାଶ ହେବା ସହିତ ଏହି ସ୍ଥାନକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କେ ନ୍ୟୁଜ୍ ଓଡ଼ିଶା।